ନମସ୍କାର। ଆଜି ମୁଁ ରଜର ସ୍ପେଶିଆଲ ଗୋଟେ ପୋଡ଼ ପିଠା କହିବି, ମାନେ କରିକି ଦେଖେଇବି ଆପଣମାନଙ୍କୁ। ସମସ୍ତଙ୍କୁ ତ ପୋଡ଼ ପିଠା ମାଲୁମ ଅଛି, କିନ୍ତୁ ମୁଁ ବି ଟିକେ ଟ୍ରାଡ଼ିସନାଲ୍ ରେସିପି ଟ୍ରାଏ କରିଛି, ସେଇଟା ବହୁତ ଭଲ ହେଇଛି। ମୁଁ ଆପଣମାନଙ୍କୁ ଟିକେ ସେୟାର କରିବି। ମୁଁ ଚାଉଳ ଚୁନା 1.5 ଗ୍ଲାସ୍ ବା 250 ଗ୍ରାମର ଚାଉଳ ଚୁନା ମୁଁ କରିଛି। ଛୋଟିଆଟେ ଟ୍ରାଏ କରିବା, କାହିଁକିନା କେହି ବି ପିଠା ଏତେ ଭଲ ପାଉନାହାନ୍ତି, ତ ସେଥିପାଇଁ ମୁଁ ଅଳ୍ପ କିଛି ଟ୍ରାଏ କରିଛି। କିଛି ଖଣ୍ଡ ନଡ଼ିଆ ନେଇଛି, କିଛି ଗୋଟା ନଡ଼ିଆ ନେଇଛି, କଟା ନଡ଼ିଆ କିଛି, କୋରା ନଡ଼ିଆ କିଛି ନେଇଛି। ଗୁଡ଼, ଏମିତି ଗୁଡ଼ ଆସିଛି, ତାକୁ ମେଲ୍ଟ କରିଦେବି। ଆଉ କାଜୁ, ଗୁଜୁରାତି ଟିକେ ନେବି। ଆଉ କଡ଼େଇ ବସିଲା, କେତେ ପାଣି ଦେଖିବା ଟିକେ କହିଲ ପଡ଼ିବ?
ଗ୍ଲାସ୍।
ଟିକେ ଚୁନା ହେଉଛି ଏତିକି।
ଆଉ ପାଣି ଦେବ।
ଆଉ ପାଣି ଆଉ ମୁଁ ଆଣୁଛି।
ହେଲା, ଆଉ ଅଳ୍ପ ଅଳ୍ପ ଦେଇକି କାଢ଼ିଦେବା ଟିକେ ଜାଗାରେ।
ହଉ।
କାହିଁ କହନି?
ହଁ।
ପାଣିଟା ଆଉ ଅଳ୍ପ ଦେବା।
ହଁ।
ଅଳ୍ପ।
ଏତିକି।
ବାସ୍ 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 ବାସ୍।
ଦେଖା, ତା ଦେହରେ ଟିକେ କ'ଣ ପକାଇ, ଲୁଣ ଟିକେ ପକେଇବା।
ପାଣିଟା ସବୁ ପାଣିରେ ଦେବା କି ଚୁନା?
ହଁ।
ସବୁ ପାଣି ଚୁନା ଦେବାନି, କାଲି ପାଣି ହେଇଯିବ।
ହଁ।
ଟିକେ କାଢ଼ିଦେବା ପାଣି।
ତାହେଲେ ପାଣି ଟିକେ କାଢ଼ି ଦିଆଯିବ, ମାନେ ଏକ୍ସଟ୍ରା ପାଣି ଦେଲେ ବାଇଚାନ୍ସ ପାଣିଟା ଟିକେ ମାନେ ବେଶୀ ହେଇଯିବ, ତ କାଢ଼ିଦେବ। ଏଇଟା ଟିକେ ଲୁଣ।
ପକେଇଦେ, ପକେଇଦେ। ଅଳ୍ପ ଚୁନା ତ, ସେତିକି ଲୁଣ ଛାଡ଼।
ଟ୍ରାଏ କରିବା। ଡାଇବେଟିସ୍ ପେସେଣ୍ଟ ରହିଲେ ତ ଖାଇବ କି? ଗୁଜୁରାତି ଆଣିବ।
ଆଉ ପକେଇଦେବୁ।
ଆଉ ଆଉ
ନାଇଁ।
ଆଉ କାଜୁ ପକେଇଦେବି। କାଜୁ ପଇଲାନି। ତାପରେ ଏଇ ନଡ଼ିଆ ଗୁଡ଼ା ପକେଇଦେବି, ଏଇ ଯୋଉ
ଦେଖୁନୁ ପୁଣି ଏଇଟା।
ସେଇଟା ପଛରେ ଦେବା ନା, ତାପରେ ଏଇଟା ତା ଗୋଲମରିଚ। ମତେ ଲାଗୁଛି ଆଉ ଟିକେ ପାଣି ହବ। ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ଆଉ ଅଦା ବି ପଡ଼ିବ।
ଓକେ, ଚୁନା ପକେଇଦିଅ, ଘାଣ୍ଟି।
ନା, ଫୁଟି ଯାଉ ଟିକେ।
ପାଣି ମରିଯିବ।
ଅଦା ଏତିକି ଟିକେ ଗ୍ରେଟ୍ କରି ପକେଇଦେଲି। ରୁହ ଟିକେ, ମୁଁ ଘିଅ ଟିକେ ଆଣେ।
କେତେ ପଡ଼ିଯିବ?
ରୁହ ରୁହ, ମୁଁ ଘିଅଟା ଆମ ତ ଗୁଆ ଘିଅ ସରିଯାଇଛି, ଏଇ ଘିଅ ଟିକେ ପକେଇଦେବା। ହେଲା। ତମେ ଗୋଳେଇବ, ମୁଁ କରିବି ନା ମୁଁ ଗୋଳେଇବି, ତମେ ପକେଇଦବ?
ପକା।
ଫୁଟିଯିବ ହଁ। ଆଉ କ'ଣ କରିଥାନ୍ତେ?
ଆଉ କିଛି ନାହିଁ, କଲେ ସବୁ।
ସେତିକି ତ?
ଏଇଟା ଧରୁଛି, ନ ଧରିଲେ ଘର ଗୋଳେଇ ହେଇଯିବ।
ଦିଅ, ତାକୁ ଫୁଟେଇ ଦିଏ। ଫୁଟେଇ ଦିଏ ମତେ।
ହେଇଗଲା, ହେଲା, ଲାଗିବନି।
ଦିଅ, ମୁଁ ଗୋଳଉଛି। ତାକୁ ଟିକେ ଘୋଡ଼େଇ ଦବା।
ଟିକେ ଘୋଡ଼େଇ ଦେଇ ସିମ୍ କରିଦେବା।
ହଁ।
ହଁ, ଟିକେ ଘୋଡ଼େଇ ଦେଇ ସିମ୍ କରିଦେବା। ଚୁନାଟା ସିଝିବ ନା ଟିକେ।
ହଁ, ଏଇଟା ଟିକେ ପିଠା ହବ ବୋଉ, ଏମିତି ଘୋଟା ହବ ତ? ହଁ, ଏଇଟା ଫିଟି ଯାଇଲେ।
ଟିକେ ସିମ୍ କରି ଘାଣ୍ଟିଦେବ।
ତା କମେଇବା ନା ଆଞ୍ଚଟା ସେମିତି ଥିବ ଜୋରେ?
ନାଇଁ ନାଇଁ, ପୋଡ଼ିଯିବ।
କମେଇବା, ଗୁଡ଼ଟା ପଡ଼ୁଛି ନା। ହେଲା, ଏଇଟା ତାକୁ ଘୋଡ଼େଇ ଦେବ ଆଉ ତାହେଲେ କମେଇଦେବ।
କମେଇଯିବ।
ତ ଦେଖିବା ହେଲାଣି କି ନାହିଁ। କିନ୍ତୁ ହେଲାଣି କି ନାହିଁ, ଆଉ ଟିକେ ଖୋଲିକି ଆଉ ଟିକେ ତାକୁ ଏପଟ ସେପଟ କରିଦେବା। ଏଇଟା କେମିତି ଜାଣିବ ହେଲାଣି ବୋଲି? ଏଇ ଜନ୍ତୁଣିଟା କେମିତି ଜାଣିବ ହେଲାଣି ବୋଲି?
ଚୁନାଟା ସିଝିଗଲା ଜାଣିପାରିବନି?
କେମିତି ଜାଣିବ?
ଏଇଟା କଞ୍ଚା।
ଭାବୁଛି ଏଗୁଡ଼ା ବଡ଼ ରହିଲା।
ଜଣା ପଡ଼ିବ, ଜଣା ପଡ଼ିବ।
କାଟିଦେବ ନା। ଏଟା ବିଣ୍ଡା। ପୁରା କେତେ ବିଣ୍ଡି ବିଣ୍ଡି ରହିଲାଣି।
ନାଇଁ ନାଇଁ, ଭୁଲ କଲ। ସବୁ ଆଗରେ ପକେଇଲେ ନା, ଆଗରେ ଚୁନା ପକେଇଲା, ତିନି ବିଣ୍ଡା ହେଲା ନାଇଁ?
ସେ ଜିନିଷ ପଡ଼େ ବା ମାଇଁ ବା ପକାନ୍ତି।
ଆଉ ପଇସା।
ହାଣ୍ଡିରେ କରିଥିଲେ ସେ। ଗୁଜୁରାତି ପକାଇବା ଭୁଲି ଯାଇଥିଲି, ଗୁଜୁରାତି ଏବେ ଟିକେ ପକେଇଦେବା। ତିନିଟା ଖଣ୍ଡେ ଗୁଜୁରାତିକୁ ଛେଚିକି ପକେଇଦେବି। ପ୍ରେସର ଏମିତି ଘିଅ ମରା ହେଉଛି। ଚାରିପଟ ଯାକ ଏମିତି ଘିଅ ମାରିଦେବେ। ତାକୁ ଥଣ୍ଡା ହେଇଗଲାଣି, ଥଣ୍ଡା ହେଇଗଲା ପରେ ତାକୁ ପକେଇଦେବା। ହଁ।
ଜନ୍ତା ହେଇସାରିଲା ପରେ ପ୍ରେସର ଘିଅ ମାରିଦେବା। ଘିଅ ମାରି ସାରିଲା ପରେ ତାକୁ କ'ଣ କରିବେ ନା, ତଳ ପଟେ ନଡ଼ିଆକୁ ଯେଉଁ ଖଣ୍ଡ ଖଣ୍ଡ କରି ରଖିଛି, ତାକୁ ସବୁ ସାଇଜ୍ କରିକି ଏମିତି ରଖିଦେବା। କାହିଁକିନା ସାଇଜ୍ କରି ରଖିଦେଲେ ଯେତେବେଳେ ଆମେ ଉପର ପଟକୁ ଓଲଟେଇବା ତ ସେମିତି ହେବ। ତାପରେ ବସେଇବା। ତାପରେ ବସି ସାରିଲା ପରେ ୟାକୁ ସବୁ ଥଣ୍ଡା ହେଇଯାଇଥିଲା, ଯେଉଁ ଜନ୍ତୁଣିଟା ଆମର ଥଣ୍ଡା ହେଇଯାଇଥିଲା, ତାକୁ କ'ଣ କରିବେ ନା, ତାକୁ ହାତରେ ଆଣିକି ଏମିତି ଭଲସେ ଟିକେ ଚକଡ଼ି ଦେବେ। ଜନ୍ତୁଣିଟି ପ୍ରେସରରେ ଭଲସେ ସେଟ୍ କରିଦେଲା ପରେ ଆମେ କ'ଣ କରିବା ନା, ପାଣି ଟିକେ ଟିକେ ଚାମଚରେ ଚାରିକଡ଼ ଯାକ ଦେବା। କାହିଁକିନା ମୁଁ ଏଠି କଦଳୀ ପତ୍ର କିମ୍ବା କୌଣସି ପତ୍ର ଦେଇନି କି ବଟର୍ ପେପର୍ ବି ଦେଇନି, ତ ତଳେ ଲାଗିଯିବ। ସେଥିପାଇଁ ମୁଁ କ'ଣ କରିଛି ନା, ଚାମଚ ଚାମଚ କରି ପାଣି ତାକୁ ଏମିତି ଦେଇଦେଇ, ପାଣି ଦେଇ ସାରିଲା ପରେ ପ୍ରେସର ଯେଉଁ ଢାଙ୍କୁଣୀର ହୁଇସିଲଟାକୁ କାଢ଼ିଦେବେ ଆଉ ଗ୍ୟାସକେଟ୍ଟାକୁ କାଢ଼ିଦେଇ ତାକୁ 30 ମିନିଟ୍ ଖଣ୍ଡେ ବସାଇଦେବେ। ବସାଇଲା ପରେ ଦେଖନ୍ତୁ କେମିତି ହେଇଛି। ଚାରିପଟ ଯାକ ପୁରା ଲାଲ ଲାଲ ବଢ଼ିଆ ସେ ପଡ଼ିଯାଇଛି। ତାକୁ ଥଣ୍ଡା ହେଲା
ଓଲଟା ହେଇଛି, ଆର ପାଖଟା ପୁଣି ହବ।
ପିଲାମାନେ ତ ପୋଡ଼ ପିଠା ଭଲ ପାଇବେନି, ତ ତାଙ୍କ ପାଇଁ ଚକୁଳି ପିଠା ହେଉଛି ରାତିରେ। ପିଲାମାନେ ଏତେ ବି ଚକୁଳି ପିଠା ଭଲ ପାଆନ୍ତି, କିନ୍ତୁ ପୋଡ଼ ପିଠା କେହି ବି ଭଲ ପାଆନ୍ତିନି। ଆମେ ଶାଶୁ, ମୁଁ, ଯା, ହଜବେଣ୍ଡ ଏମିତି ଖାଇବୁ ଟିକେ ଟିକେ। ଆଉ ପିଲାମାନଙ୍କ ପାଇଁ ଟିକେ ବନେଇ ଦେଇଛି ପିଠା ଆଉ ଚକୁଳି ପିଠା।
ଦେଖନ୍ତୁ, ପିଠା ପୁରା ରେଡ଼ି। ତ ଗରମ ହେଇଛି, ଆଉ କାଟି ହେଉନି।
ପିଠା କେମିତି ଲାଗୁଛି? ପିଠା ବହୁତ ଭଲ ହେଇଛି। ତାକୁ ଏମିତି କରିକି ପିସ୍ ପିସ୍ କରି ଖାଇଦେଉଛ ନା?
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଟିକେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ପୁଣି ଗୋଟେ ବ୍ଲଗ୍ରେ।